ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ପୁରୀ ପ୍ରସିଦ୍ଧ ମଟର ପାଣି ପ୍ରସ୍ତୁତ କରିବା ବା ଯାହାକୁ ଆମେ କହିପାରିବା ମଟର ସୁପ୍। ମଟର ସୁପ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଏଇଗୁଡ଼ିକ। ଏଇଠି ମୁଁ ଗୋଟେ ଏମିତି କପ୍ରେ କିଛି ତେନ୍ତୁଳି ରସ ନେଇଯାଇଛି। ଆପଣ ଚାହିଁଲେ କିଛି ଆମ୍ବୁଲକୁ ନେଇପାରିବେ। ଏଇଠି କିଛି ଲମ୍ବା ଲମ୍ବା କରିକି କାଟିକି ପିଆଜ ନେଇଯାଇଛି, କିଛି କାକୁଡ଼ି, କିଛି କଟା ଟମାଟୋ। ଏଠି ମୁଁ ଅଦା ଏବଂ ଲଙ୍କା ଛେଚା ନେଇଯାଇଛି। ଏଠି ଚାଟ୍ ମସଲା, ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ। ଏଠି କିଛି ମଟରକୁ ମୁଁ ଏମିତି ଭଲ ଭାବରେ ସିଝେଇକି ରଖିଦେଇଛି ଏବଂ ସେଥିରେ କିଛି ପାଣି ମଧ୍ୟ ରଖିଛି, ଯେହେତୁ ଆମେ ଏଇଟା ସୁପ୍ ପ୍ରସ୍ତୁତ କରିବା। ଏଠି କିଛି ଆଳୁ ଚକଟା ମୁଁ ନେଇଯାଇଛି। ଆଳୁ ଚକଟାରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଚକଟି ଦେଇଛି ଏବଂ ଏଠି ଶେଷରେ କିଛି ଲେମ୍ବୁ ରସ ମୁଁ ରଖିଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମଟର ସୁପ୍ ବା ମଟର ପାଣି। ପ୍ରଥମେ ଆମେ ଚାଲନ୍ତୁ ଖଟା ପାଣିକୁ ପ୍ରସ୍ତୁତ କରିଦେବା। ଖଟା ପାଣି ପ୍ରସ୍ତୁତ ପାଇଁ ମୁଁ ଏଇଠି ତେନ୍ତୁଳି ରସକୁ ନେଇଯାଇଛି। ଏଥିରେ ଅଳ୍ପ କିଛି ଲୁଣକୁ ଦେଇଦେଇଛି। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ଅଦାର ଛେଚାକୁ ଏଥିରେ ଦେଇଦେବା। ଏବେ ଆମେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା ଏବଂ ସେଥିରେ ଆମେ ସିଝେଇକି ରଖିଥିବା ମଟର ପାଣିକୁ ଢାଳିଦେବା। ଏଠୁ ମଟର ପାଣିକୁ ଢାଳି ଦେଇଛି। ଏବେ ଆମେ ରଖିଥିବା ଲେମ୍ବୁ ରସକୁ ତା ଦେହରେ ଢାଳିଦେବା। ଏବେ ଆମେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ଏବଂ ଚାଟ୍ ମସଲାକୁ ଦେଇଦେବା। ଏବେ ଆମେ ସେଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା ଏବଂ ଖଟା ପାଣିକୁ ବି ଦେଇଦେବା ସେଥିରେ। ଖଟା ପାଣିକୁ ଏଠି ଦେଇଦେଇଛି। ଏବେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ ଏବଂ କାକୁଡ଼ିକୁ ଦେଇଦେବା। ଏବଂ ଆକୁ ଟିକେ ଏମିତି ମିକ୍ସ କରିଦେବା ଏବଂ ୟାକୁ ଆମେ ଏମିତି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇଠି ୟାକୁ ଏମିତି ମିକ୍ସ କରିଦେଇଛି। ଦେଖନ୍ତୁ, ଏବେ ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍। ଦେଖନ୍ତୁ, ଏଇଠି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିଜ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। Thank you.
ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।